ଏବେ ମୋର ଭିଡ଼ିଓ ଅପଲୋଡ କରିବାର କାରଣ ହେଉଛି, ହ୍ୟୁମ୍ୟାନ୍ ସାଗର ଆମ ଗହଣରେ ଆଉ ନାହାନ୍ତି। ଏଇ ଭିଡ଼ିଓଟି ଏଇଥିପାଇଁ ମୁଁ ଅପଲୋଡ କରୁଛି ଏଇ ଟାଇମରେ, କାହିଁକି ନା ବହୁତ ନିକଟରୁ ମୁଁ ତାଙ୍କୁ ଏଇ ରିସେଣ୍ଟଲି ଦେଖିଲି ଖନ୍ତାପଡ଼ା ମହୋତ୍ସବରେ। ପୁରା ପାଖରୁ ହିଁ ତାଙ୍କ ପରଫର୍ମାନ୍ସ ମୁଁ ଦେଖିଛି। କିନ୍ତୁ ମାନେ ମତେ ବିଲିଭ ହେଲାନି ସେ ଏତେ ଭଲ କଣ୍ଠଶିଳ୍ପୀ ହେଇକି ଏମିତି ଗାଇବେ। ମୁଁ ଏବେ ଜାଣିପାରୁଛି ତାଙ୍କର ଦେହ ଖରାପ ହିଁ ହେଇଥିଲା। ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କୁ ବହୁତ ମିସ୍ କରିବୁ। ତାଙ୍କର ସେ ଇମୋସନାଲ ସଙ୍ଗ ହଉ, କିଛି ବି ସଙ୍ଗ, ଆମ ହୃଦୟରେ ସବୁଦିନ ପାଇଁକି ଗୋଟେ ଛାପ ସୃଷ୍ଟି କରିକି ରହିବ ଆଉ ସେ ଆମ ପାଇଁ ଅମର। ହ୍ୟୁମ୍ୟାନ୍ ସାଗର, ଆମେ ଆପଣଙ୍କୁ ବହୁତ ମିସ୍ କରୁଛୁ।
କଣ ହେଲା ଭାଇ, ଇମୋସନାଲ ହେଇଗଲେ? ମୁଁ ବି ଇମୋସନାଲ ହେଇଯାଇଥିଲି ବହୁତ। ଭାବିଥିଲି ଏ ଭଉଣୀ ଯାହା କହୁଛନ୍ତି ବହୁତ ସତ କଥା କହୁଛନ୍ତି, ହୃଦୟକୁ ଲାଗିଥିଲା। ତାଙ୍କ ଅସଲିୟତଟା ଦେଖିବେନି? ଦେଖନ୍ତୁ।
ହ୍ୟୁମ୍ୟାନ୍ ସାଗର ଅନେଇଲାନି, ଅନେଇଲା, ଅତି ଦୁଷ୍ଟ ଭାଇ।
ଆରେ, ସେ ବ୍ୟସ୍ତ ଥିଲା ଗଞ୍ଜେଇ ଖାଇବ ବୋଲି।
ହଁ ନା, ସେମିତି କହିବନି ମୋ ଭାଇ। ହ୍ୟୁମ୍ୟାନ୍ ସାଗରର ତ ଆଉ ଅବସ୍ଥା ନାହିଁ।
ନା, ମରିଯିବ, ମରିଯିବ ସେ।
କି ଆଶା ନେଇକି ମୁଁ ଯାଇଛି, ଛି।
ଦେଖିଲେ ଏ ଭଉଣୀର ସତ ରୂପଟା କଣ ଦେଖିଲେ? ଆଉ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି, ମରିଯିବ, ମରିଯିବ, ହ୍ୟୁମ୍ୟାନ୍ ମରିଯିବ, ଗଞ୍ଜେଇ ଖାଇବାକୁ ଯାଉଛନ୍ତି। ଭାଇ, କାହାକୁ ମରିଯିବା କଥା କହିବା ପୂର୍ବରୁ ଥରେ ଭାବି ରଖନ୍ତୁ। ଆମର ବି ଦିନେ ଦିନ ଆସିବ, ଆମେ ବି ଦିନେ ମାଟିରେ ମିଶିବା। କାହାର ମରଣ ଆମେ ଠିକ୍ କରିବାକୁ କିଏ? ପ୍ରଭୁ ଉପରେ ଅଛନ୍ତି, ଭଗବାନ ଉପରେ ଅଛନ୍ତି, ତାର ମରଣ ସ୍ଥିର କରିବେ। ଯେଉଁ ପଦଟା କହିଗଲ, ସେଇ ପଦଟା ଆଉ ତ ହ୍ୟୁମ୍ୟାନ୍ ଭାଇ ନାହାନ୍ତି ଶୁଣିବା ଲାଗି, କିନ୍ତୁ ଏଇଟା ବହୁତ ଭୁଲ କଥାଟା କହିଲ। ଗୋଟେ କଥା ଭଉଣୀ ମନେ ରଖିବ, ହାତରୁ ଖସି ଯାଇଥିବା ଟେକା ଆଉ ପାଟିରୁ ଖସି ଯାଇଥିବା କଥା ସେ କେବେ ଆଉ ପଛକୁ ଫେରେନି। କାହାକୁ କିଛି କହିବା ପୂର୍ବରୁ ଥରେ ନିଶ୍ଚିତ ଭାବିବ, ଆମ ସହିତ ବି ସେଇଟା ହେଇପାରେ। ଆଉ ଗୋଟେ କଥା, ସେଥିପାଇଁ ସମସ୍ତେ କହିଛନ୍ତି, କାହା ବିଷୟରେ କିଛି ନ ଜାଣିକି କହିବାଟା ଏକଦମ ଭୁଲ କଥା। ଆଜି ଯେଉଁ କଥାଟା କହିଲ, ସେଇଟା ଆଉ ନିଜକୁ ନିଜେ କେବେ କ୍ଷମା କରିପାରିବନି। ଭିଡ଼ିଓଟା ଯଦି କାହାକୁ କଷ୍ଟ ଦେଇଥାଏ, ସେଥିପାଇଁ ମୋ ତରଫରୁ ସରି। ତେଣୁକରି ଯାହାକୁ ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, ଏ ଭଉଣୀ ଯେଉଁଟା କହିଛନ୍ତି ଠିକ୍ ନା ଭୁଲ। ରହିଲି, ନମସ୍କାର, ଜୟ ଜଗନ୍ନାଥ।